ମର୍ମନ୍ଦୁତ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଧବଳଗିରି ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ କୈଳାସ ପୋଇ ହୋଇଥିବା ବେଳେ ତାଙ୍କ ଘର ନିକଟସ୍ଥ ଯୋଡ଼ାବର ଗ୍ରାମରେ ବୋଲି ଜଣାପଡ଼ିଛି। କୈଳାସ ସକାଳୁ ଏକ ଗୁରୁତ୍ୱପୂର୍ଣ୍ଣ କାମରେ ଧବଳଗିରିକୁ ସ୍କୁଟି ମାଧ୍ୟମରେ ଆସୁଥିବା ବେଳେ OR 02 AQ 6879 ନାମକ ଏକ ହାଇୱା ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କୈଳାସଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକ କୈଳାସକୁ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଧବଳଗିରି ତଳୁ ଆସିକି ଜଷ୍ଟ ଛିଡ଼ା ହେଇଛନ୍ତି କାଳି ଆମର ଧବଳଗିରି ଯେଉଁ କାଳୀ ମେଣ୍ଡାଲ ଅଛି ସେଇ ସାଇଡ଼୍ରେ ଠିଆ ହେଇଥିଲେ। ସେ ଦ୍ରୁତ ଗତିରେ ପଛରୁ ଯେଉଁ ହାଇୱାଟି ଆସିଲା, ସେ ହାଇୱାର ମାଲିକ ହେଉଛନ୍ତି ଅକ୍ଷୟ କୁମାର ନାୟକ ସାପଗଡ଼ିଆ। ସେ ଆସିକି ପଛପଟୁ ପୁରା ବାଡ଼େଇ ଦେଇକି, ବାଡ଼େଇ ଦେଇସାରିଲା ପରେ ଗୋଡ଼ ଉପରେ ଚଢ଼େଇ ଦେଇକି, ହାଇଡ୍ରୋସ୍ ଉପରେ ଚଢ଼େଇକି ଦାଦା ଘଟଣାସ୍ଥଳରେ ମୃତ୍ୟୁ।
ବର୍ତ୍ତମାନ ସେ ଗାଡ଼ି ଧରାଯାଇଛି ନା ନାହିଁ, ପୋଲିସର କ'ଣ ପଦକ୍ଷେପ ରହିଛି?
ମୁଁ ତାପରେ ସାର୍ଙ୍କୁ ଫୋନ୍ କରିଥିଲି, ଆମର ଯେଉଁ ଭାରତ ଆଇଆଇସି ଅନିଲ କୁମାର ମହାନ୍ତି ସାର୍ଙ୍କୁ ଫୋନ୍ କରିଥିଲି। କଲା ପରେ ସାଙ୍ଗେ ସାଙ୍ଗେ ଯାହା ହଉ ସାର୍ ସାଙ୍ଗେ ସାଙ୍ଗେ ଆସିକି ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ପହଞ୍ଚି ସାରିଲା ପରେ ଗାଡ଼ି ଆଉ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଥାନାରେ ଅଟକ ଅଛନ୍ତି।